ସବସ୍କ୍ରାଇବ୍ କରନ୍ତୁ ଅଭି ଫର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ନମସ୍କାର ଫ୍ରେଣ୍ଡସ୍, ସକାଳର ଖବରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଅବିନାଶ ଏବଂ ଆପଣମାନେ ଦେଖୁଛନ୍ତି ଅଭି ଫର୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜି ସକାଳର ଖବରଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଆଗାମୀ ଦିନରେ ଜବ୍ କାର୍ଡ଼ଧାରୀଙ୍କୁ ମିଳିବାକୁ ଯାଉଛି ପ୍ରତି ମାସରେ 9000 ଟଙ୍କା। ତ କେଉଁ କେଉଁମାନଙ୍କୁ ମିଳିବ, କେମିତି ମିଳିବ, କେଉଁଭଳି ଭାବରେ ଆବେଦନ କରିବେ, ସେ ସମ୍ପର୍କିତ ସମସ୍ତ ନ୍ୟୁଜ୍ ଆପଣମାନେ ଏଇ ଭିଡ଼ିଓରୁ ହିଁ ପାଇପାରିବେ। ଏବଂ ଆଗାମୀ ଦିନର ପାଣିପାଗ ଖବର, କାଳିଆ ଯୋଜନା ବାବଦକୁ ଆସୁଥିବା ତୃତୀୟ କିସ୍ତିର 5000 ଟଙ୍କା ପଇସା କେମିତି ଆପଣ ପାଇବେ, କେଉଁ କେଉଁମାନେ ପାଇବେ, ସେ ସମ୍ପର୍କିତ ଖବର, ପିଏମ୍ କିଷାନର ପଞ୍ଚମ କିସ୍ତିର ପଇସାର ଖବର, ଏଇଭଳି ଭାବରେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ର ଖବର ଆପଣମାନଙ୍କୁ ୱେଟ୍ କରିଛି। ତ ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଉ କିଛି ଡେରି କରିବାନି, ଚାଲନ୍ତୁ ମୁଁ ଆପଣଙ୍କୁ ଆଗାମୀ 5ରୁ 10 ମିନିଟ୍ ଭିତରେ ଆଜି ଦିନର ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ମୋଷ୍ଟ ଲାଟେଷ୍ଟ ନ୍ୟୁଜ୍ ଗୁଡ଼ିକୁ ଆପଣଙ୍କ ସାମ୍ନାରେ ରଖିନେଉଛି। ତ ଆଉ କିଛି ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଏବେ ଆସୁଛି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବଢ଼ିପାରେ ଲକଡାଉନର ଅବଧି, ପୁଣି ବଢ଼ିପାରେ ଲକଡାଉନ। ଦେଶରେ ଲାଗୁ ହୋଇପାରେ ଲକଡାଉନ 5.0। ମନ୍ କି ବାତ୍ରେ ଘୋଷଣା କରିପାରନ୍ତି ମୋଦି। କରୋନା ମୁକାବିଲା ପାଇଁ ଦେଶରେ ପୁଣି ଲମ୍ବିପାରେ ଲକଡାଉନର ଲକ୍ଷ୍ମଣ ରେଖା। ଲକଡାଉନର ଚତୁର୍ଥ ପର୍ଯ୍ୟାୟ ସରୁ ସରୁ ପଞ୍ଚମ ପର୍ଯ୍ୟାୟ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 31 ତାରିଖରେ ତାଲାବନ୍ଦ ଅବଧି ସରୁଥିବା ବେଳେ ଏହାର ଠିକ୍ ପରଦିନ ଅର୍ଥାତ୍ ଜୁନ୍ 1 ତାରିଖରେ ଲକଡାଉନ 5.0 ଲଗାଇପାରନ୍ତି ମୋଦି। ରବିବାର ମନ୍ କି ବାତ୍ରେ ଦେଶବାସୀଙ୍କୁ ସମ୍ବୋଧନ କରିବା ବେଳେ ତାଲାବନ୍ଦ ଅବଧି ବଢ଼ାଇବା ନେଇ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଲକଡାଉନ 4.0 ଅପେକ୍ଷା 5.0ରେ ଅନେକ କିଛି କୋହଳ କରିପାରନ୍ତି କେନ୍ଦ୍ର ସରକାର। କରୋନା ପ୍ରଭାବିତ 11ଟି ସହରକୁ ଛାଡ଼ିଦେଲେ ଦେଶର ବାକି ରାଜ୍ୟ ଓ ସହରରେ କଟକଣା କୋହଳ ହୋଇପାରେ। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ବେଙ୍ଗାଲୁରୁ, ପୁନେ, ଅହମ୍ମଦାବାଦ, ଜୟପୁର, ସୁରତ, କୋଲକାତା ଆଦି କିଛି ସହରରେ କଟକଣା କଡ଼ା ରହିବ। ସେହିପରି ଆସିବାକୁ ଥିବା ନୂଆ ଲକଡାଉନରେ ଧାର୍ମିକ ସ୍ଥାନ ଉପରେ ଥିବା କଟକଣା ହଟିପାରେ। ଧାର୍ମିକ ସ୍ଥାନରେ ସର୍ତ୍ତାବଳୀ ସହ ଲଗାଯାଇଥିବା କଟକଣା କୋହଳ ହୋଇପାରେ। ଧର୍ମାନୁଷ୍ଠାନରେ ମେଳା, ମହୋତ୍ସବ ଭଳି ବଡ଼ ବଡ଼ ସଭା ହୋଇପାରିବନି। ଆଉ ଏସବୁ ସ୍ଥାନରେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ମାନିବା ବାଧ୍ୟତାମୂଳକ ହେବ। ଲକଡାଉନ 5.0ରେ ଖୋଲିପାରେ ସେଲୁନ୍ ଏବଂ ଜିମ୍। କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ି ଅନ୍ୟ ସବୁଠି ସେଲୁନ୍ ଖୋଲିବାକୁ ମିଳିପାରେ ଅନୁମତି। ତେବେ ଏହି ସମୟରେ ଖୋଲିବନି କଲେଜ ଓ ୟୁନିଭର୍ସିଟି। ବଡ଼ କଥା ହେଉଛି, ନୂଆ ଲକଡାଉନରେ ବାହାଘର ଏବଂ ଅନ୍ତିମ ସଂସ୍କାର ପାଇଁ ଥିବା କିଛି କଟକଣା କିଛି ମାତ୍ରାରେ କୋହଳ ହୋଇପାରେ। ବାହାଘର ଓ ଅନ୍ତିମ ସଂସ୍କାରରେ ଆଉ କିଛି ଲୋକଙ୍କୁ ସାମିଲ ପାଇଁ ଅନୁମତି ଦିଆଯାଇପାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଲାବନ୍ଦର ପଞ୍ଚମ ପର୍ଯ୍ୟାୟରେ ମଧ୍ୟ 14 ଦିନ ରହିପାରେ। ତେବେ ମନ୍ କି ବାତ୍ରେ ଲକଡାଉନ ନେଇ କ'ଣ ଘୋଷଣା କରୁଛନ୍ତି ନରେନ୍ଦ୍ର ମୋଦି, ତାରି ଉପରେ ସାରା ଦେଶର ନଜର ରହିଛି। ତ ବସ୍ ଚଳାଚଳକୁ ନେଇ ଆସୁଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆଜିଠାରୁ ବସ୍ ଗଡ଼ିବ। ବିମାନ ଉଡ଼ିଲା, ଟ୍ରେନ୍ ଗଡ଼ିଲା, ହେଲେ ବସ୍ କେବେ ଚାଲିବ ତାକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରୁନାହିଁ। ଗତକାଲି ରାଜ୍ୟ ପରିବହନ ମନ୍ତ୍ରୀ କହିଛନ୍ତି, ସରକାର ଚାହୁଁଛନ୍ତି ଖୁବ୍ ଶୀଘ୍ର ବସ୍ ଚାଲିବା ଆରମ୍ଭ ହେଉ। ସେ କହିଛନ୍ତି, ଘରୋଇ ବସ୍ ମାଲିକ ସଂଘ ଦାବି ଉପରେ ଗତକାଲି ଆଲୋଚନା କରାଯାଇଛି। ରାଜ୍ୟ ସରକାର ଘରୋଇ ବସ୍ ମାଲିକ ସଂଘର ଦାବି ନେଇ ରାଜ୍ୟ ସରକାର ରାଜି ଅଛନ୍ତି। ତେଣୁ ଖୁବ୍ ଶୀଘ୍ର ବସ୍ ଚଳାଚଳ ଆରମ୍ଭ ହେବ ବୋଲି ଆଶା ପ୍ରକାଶ କରିଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା। ସେପଟେ ଆଜିଠାରୁ ରାଜ୍ୟରେ ଗଡ଼ିବ ଘରୋଇ ବସ୍। ବସ୍ ଚଳାଚଳ ନେଇ ବସ୍ ମାଲିକ ସଂଘର ନିଷ୍ପତ୍ତି। ଆଜି ବସିଥିବା ବୈଠକରେ ବସ୍ ମାଲିକ ସଂଘ ପକ୍ଷରୁ କାଲିଠାରୁ ବସ୍ ଚଳାଚଳ ନେଇ ନିଷ୍ପତ୍ତି ନିଆଯାଇଛି। ସିଟ୍ ସଂଖ୍ୟା ଅନୁସାରେ ଯାତ୍ରୀ ବସ୍ରେ ଯିବେ। ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯିବ। ପୂର୍ବ ନିର୍ଦ୍ଧାରିତ ଭଡ଼ା ଅନୁଯାୟୀ ଯାତ୍ରୀ ଭଡ଼ା ଦେବେ ବୋଲି ସେ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି। ଗତକାଲି ଚଣ୍ଡିଖୋଲରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ବୈଠକ ବସିଥିଲା। ଏହି ବୈଠକରେ ବସ୍ ଚଳାଚଳ କରିବା ନେଇ ନିଷ୍ପତ୍ତି ସଂଘ ପକ୍ଷରୁ ନିଆଯାଇଛି। ତ ଫ୍ରେଣ୍ଡସ୍, ନେକ୍ସଟ ନ୍ୟୁଜ୍ଟି ଆସୁଛି ଆଗାମୀ ଦିନର ପାଣିପାଗ ଖବରକୁ ନେଇ। ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛି ସାରା ରାଜ୍ୟ। କିନ୍ତୁ ଏହା ଭିତରେ ଖୁସି ଖବର ଯେ ତାତି ଆଉ ମାତ୍ର 2 ଦିନ ରହିବ। ଆସନ୍ତା 28 ତାରିଖ ଯାଏଁ ରାଜ୍ୟରେ ଏଇଭଳି ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ଏହାପରେ ଧୀରେ ଧୀରେ ଗ୍ରୀଷ୍ମ ପ୍ରବାହ କମିବ। ଏଣୁ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ 9 ଜିଲ୍ଲା ପାଇଁ 2 ଦିନ ପର୍ଯ୍ୟନ୍ତ ଅଂଶୁଘାତ ସତର୍କତା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ଖରାରେ ଅଧିକ ବାହାରିବା, କଠିନ ପରିଶ୍ରମ କରିବାକୁ ମନା କରାଯାଇଛି। ଶିଶୁ, ବୟସ୍କ ଓ ଅସୁସ୍ଥ ବ୍ୟକ୍ତିଙ୍କୁ ବାହାରକୁ ନ ବାହାରିବାକୁ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା କିଛି କିଛି ସ୍ଥାନରେ 40 ଡିଗ୍ରୀ ଓ କେତେକ ସ୍ଥାନରେ ତାଠାରୁ ଅଧିକ ରହିବ। 28 ତାରିଖ ପର୍ଯ୍ୟନ୍ତ ଖରାର ମାତ୍ରା ପ୍ରଖର ଥିବାରୁ ବଲାଙ୍ଗୀର, ସୋନପୁର, ବରଗଡ଼, ନୂଆଗଡ଼ା, ବୌଦ୍ଧ, କଳାହାଣ୍ଡି, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ ଓ ମାଲକାନଗିରିରେ ହିଟ୍ ୱେଭ୍ ବା ଅଂଶୁଘାତ ସତର୍କତା ଜନିତ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଆସନ୍ତା 4 ଦିନ ମଧ୍ୟରେ ରାଜ୍ୟରେ କିଛି କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ଗତକାଲି ରାଜ୍ୟର ସର୍ବାଧିକ ତାପମାତ୍ରା ଟିଟିଲାଗଡ଼ଠାରେ 44.0 ଡିଗ୍ରୀ ରେକର୍ଡ କରାଯାଇଛି। ଏହା ପଛକୁ ଚାରି ସହର ତଥା ବଲାଙ୍ଗୀରରେ 43.5, ଅନୁଗୁଳରେ 43.1, ସମ୍ବଲପୁରରେ 43.0 ଓ ବୌଦ୍ଧରେ 43.0 ଏବଂ 43 ଡିଗ୍ରୀ ରହିଛି। ସେହିପରି ସୋନପୁର, ଝାରସୁଗୁଡ଼ା, ହୀରାକୁଦ, ତାଳଚେର, ଭବାନୀପାଟଣା ଓ ମାଲକାନଗିରି ଆଦି ଅଞ୍ଚଳରେ ତାପମାତ୍ରା 42 ଡିଗ୍ରୀ ଉପରେ ରହିଛି। ଫୁଲବାଣୀ, ପାରଳାଖେମୁଣ୍ଡି ଓ ସୁନ୍ଦରଗଡ଼ ତାପମାତ୍ରା 41 ଡିଗ୍ରୀ ଉପରେ ରହିଛି। ଏବେ ଉପକୂଳ ଓଡ଼ିଶାରେ ତାପମାତ୍ରା କମ୍ ରହିଛି। ତ ଫ୍ରେଣ୍ଡସ୍, ନେକ୍ସଟ ନ୍ୟୁଜ୍ଟି ଆସୁଛି ଜବ୍ କାର୍ଡ଼ ଧାରୀମାନଙ୍କୁ ନେଇ। ତ ଯେଉଁମାନଙ୍କର ଜବ୍ କାର୍ଡ଼ ଅଛି ଏବଂ ଯେଉଁମାନେ SHG ଗ୍ରୁପରେ ଯେଉଁ ମହିଳାମାନେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। କାହିଁକି ନା ସେମାନଙ୍କୁ ବ୍ଲକ ତରଫରୁ ଗୋଟେ କାମ ମିଳିବାକୁ ଯାଉଛି, ଯେଉଁଥିରେ କି ସେମାନେ ମାସକୁ 9000 ଟଙ୍କା ପର୍ଯ୍ୟନ୍ତ କମେଇ ପାରିବେ। ତ କାମଟି କ'ଣ, କେମିତି ଆପଣ ଏଥିରେ 9000 ଟଙ୍କା କମେଇ ପାରିବେ, କେଉଁ କେଉଁମାନେ ଆବେଦନ କରିପାରିବେ, ସେ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ କଥା ହେବା ଆପଣ କେମିତି ପଇସାଟାକୁ ରୋଜଗାର କରିପାରିବେ। ତ ଯଦି ଆପଣଙ୍କ ଘରେ କିଏ SHG ଗ୍ରୁପରେ ଅଛନ୍ତି, ମାନେ ଆପଣଙ୍କର ଯଦି କିଏ ମହିଳା ସଂଘରେ କିଏ ଯଦି ଅଛନ୍ତି, ଆପଣଙ୍କ ଘରେ କେହି ସ୍ତ୍ରୀ ଲୋକ, ସେମାନଙ୍କୁ ବ୍ଲକ ତରଫରୁ ଗୋଟେ କାମ ମିଳିବାକୁ ଯାଉଛି, ଯାହାଫଳରେ କି ଯଦି ସେମାନଙ୍କ ଘରେ କାହାର ଜବ୍ କାର୍ଡ଼ ଅଛି, ଆଇଦର ସେଇ ସ୍ତ୍ରୀ ଲୋକ କିମ୍ବା ତାଙ୍କରି ଘରର କେହି ଜଣେ ପୁରୁଷ ଲୋକଙ୍କୁ 30 ଦିନ ପାଇଁ କିମ୍ବା 60 ଦିନ ପାଇଁ ଗୋଟେ କାମ ମିଳିବାକୁ ଯାଉଛି। ସେଇଟା ମୋ ପୋଖରୀ ଯୋଜନା ହୋଇପାରେ କିମ୍ବା ଗ୍ରାମର ଅନ୍ୟ କୌଣସି କାମ ମଧ୍ୟ ହୋଇପାରେ। ସେଇଭଳି ସ୍ତ୍ରୀ ଲୋକଙ୍କୁ ମଧ୍ୟ ଏହି କାମ ସବୁ ମିଳିପାରିବ। ତ ଆପଣମାନେ ଯଦି ଚାହୁଁଛନ୍ତି ଏଇସବୁ ଯୋଜନାକୁ ଆପ୍ଲାଏ କରିବାକୁ, ତେବେ ଆପଣ ଆପଣଙ୍କର ଜବ୍ କାର୍ଡ଼ର ଜେରକ୍ସ, ଆଧାର କାର୍ଡ଼ର ଜେରକ୍ସ ଏବଂ ଯିଏ କାମ କରିବାକୁ ଚାହୁଁଛନ୍ତି ତାଙ୍କ ଆଧାର କାର୍ଡ଼ର ଜେରକ୍ସ ଏବଂ ତାଙ୍କର ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସକୁ ଆପଣ ବ୍ଲକରେ ଦାଖଲ କରିବାକୁ ହେବ, କିମ୍ବା ଆପଣ SHG ଗ୍ରୁପର ଯିଏ ବି ହେଡ଼୍ ଅଛନ୍ତି କିମ୍ବା ଯାହା ଥ୍ରୁରେ ଆପଣ ଖୋଲିଥିଲେ, ତାଙ୍କ ଅଣ୍ଡରରେ ଆପଣଙ୍କୁ ଆପ୍ଲିକେସନକୁ ସବମିଟ୍ କରିବାକୁ ପଡ଼ିବ। ଏବଂ ଯେତେବେଳେ ଆପଣଙ୍କୁ କାମ ମିଳିବ, ଆପଣଙ୍କୁ ଦିନ ପିଛା ମଜୁରୀ 250ରୁ 300 ଟଙ୍କା ପ୍ରତି କାମ ପିଛା ମିଳିଯିବ। ଏହି ହିସାବରେ ଆପଣ ଯଦି 30 ଦିନ କାମ କରନ୍ତି, ତାହେଲେ ଆପଣଙ୍କୁ 9000 ଟଙ୍କା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ତ ଏଇଭଳି ଭାବରେ ଆପଣ 9000 ଟଙ୍କା ଆପଣ ଜବ୍ କାର୍ଡ଼ ଦ୍ୱାରା ନିଜ ବ୍ୟାଙ୍କ ଆକାଉଣ୍ଟକୁ ଆଣିପାରିବେ। ଏବଂ ଲକଡାଉନ୍ ସମୟରେ ବର୍ତ୍ତମାନ ଆମର ସମସ୍ତେ ଜାଣିଛନ୍ତି, ଆର୍ଥିକ ସ୍ଥିତି ସମସ୍ତଙ୍କର ଖରାପ ଅଛି। ତ ଏଇ ଯୋଜନା ଅନ୍ତର୍ଗତ ଆପଣ 9000 ଟଙ୍କା ଘରେ ବସି ବସି ଆପଣ ଅତି ସହଜରେ କମେଇ ପାରିବେ। ତ ଏଇଟା ହେଉଛି ଆପଣମାନେ ଜାଣିଗଲେ ଜବ୍ କାର୍ଡ଼ରେ କେମିତି ଆପଣ ପଇସା କମେଇ ପାରିବେ ଏବଂ ଯଦି ଆପଣଙ୍କର SHG ଗ୍ରୁପରେ ଯଦି କେହି ଅଛନ୍ତି ମା ଭଉଣୀମାନେ, ତାହେଲେ ଆପଣ କେମିତି କମେଇ ପାରିବେ। ତ ଚାଷୀମାନଙ୍କୁ ନେଇ ପୁଣି ଆସିଲା ଆଉ କିଛି ବଡ଼ ଖବର। ଚାଷୀମାନଙ୍କୁ ବର୍ତ୍ତମାନ 50,000 ଟଙ୍କାର ଲୋନ୍ ମିଳିବାକୁ ଯାଉଛି। ତ କେଉଁ ଚାଷୀମାନଙ୍କୁ ମିଳିବାକୁ ଯାଉଛି, କେମିତି ମିଳିବ, କେମିତି ଆବେଦନ କରିବେ, ଚାଲନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଉଛି। ତା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଇଭଳି ଭାବରେ ଲାଟେଷ୍ଟ ଇନଫର୍ମେସନ୍ କେବଳ ଆପଣ ଏଇ ଚ୍ୟାନେଲରୁ ହିଁ ପାଇପାରିବେ। ଏବଂ ସବୁଦିନ ସକାଳୁ ସକାଳୁ ଯଦି ଏଇଭଳି ଭାବରେ ଲାଟେଷ୍ଟ ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ଏବେ ବାତ୍ୟା ଅମ୍ଫାନ ଯାଇଛି, ଯାହାଫଳରେ କି ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳ ଯେମିତିକି ବାଲେଶ୍ୱର, ଭଦ୍ରକରେ ବହୁତ କ୍ଷୟକ୍ଷତି ଘଟେଇଛି। ତ ଏଇସବୁ ଅସୁବିଧାକୁ ଦୃଷ୍ଟିରେ ରଖି ସରକାର ବର୍ତ୍ତମାନ କୃଷକମାନଙ୍କୁ 50,000 ଟଙ୍କାର ଲୋନ୍ ଦେବାକୁ ସ୍ଥିର କରିଛନ୍ତି। ତ କେମିତି ପାଇବେ, ଚାଲନ୍ତୁ କଥା ହେଇଯିବା। ଯଦି ଅମ୍ଫାନରେ ଆପଣଙ୍କର କିଛି କ୍ଷୟକ୍ଷତି ହୋଇଛି, ତାହେଲେ ଆପଣ ନିକଟସ୍ଥ ବ୍ୟାଙ୍କକୁ ଯାଆନ୍ତୁ ଏବଂ ଅମ୍ଫାନ ପାଇଁ ଏକ ନୂଆ ଫର୍ମ ଜାରି ହୋଇଛି, ସେଇ ଫର୍ମରେ ଆପଣ ନିଜର ଅସୁବିଧାକୁ ଫିଲ୍ଅପ୍ କରନ୍ତୁ, ଆପଣ କେତେ ପରିମାଣର କ୍ଷୟକ୍ଷତି ହେଇଛି। ତାପରେ ଯେଉଁ ଅଫିସର ଆସି ଆପଣ ଚେକ୍ କରିବେ, ଯିଏ ବି ଫିଲ୍ଡ ଅଫିସର ଥିବେ ଭେରିଫିକେସନ୍ ପାଇଁ, ସିଏ ଆସିକି ଆପଣଙ୍କ ଘରେ ଚେକ୍ କରିବେ। ଚେକ୍ କରିସାରିବା ପରେ ଆପଣ ଯେତିକି ଟଙ୍କା ପାଇବାର ଯୋଗ୍ୟ, ସେତିକି ଟଙ୍କା ଆପଣଙ୍କର ସାଙ୍କସନ୍ କରାଯିବ ଏବଂ ସେଇଟା ବହୁତ କମ୍ ସୁଧ ହାରରେ ମଧ୍ୟ ଆପଣ 50,000 ଟଙ୍କା ପାଇବେ। ଅତି ବେଶୀରେ ଆପଣ 50,000 ଟଙ୍କା ପାଇବେ, ତାଠୁ କମ୍ ମଧ୍ୟ ପାଇପାରନ୍ତି। ସେଇଟା ନିର୍ଭର କରେ ଆପଣଙ୍କର କେତେ କ୍ଷୟକ୍ଷତି ହୋଇଛି ଏବଂ ୟାର ଯେଉଁ ସୁଧହାରଟା ନର୍ମାଲ ସୁଧହାରଠୁ ବହୁତ କମ୍ ରହିବ। ତ ଏଇଟା ଆପଣଙ୍କର କୃଷି କାର୍ଯ୍ୟରେ ବହୁତ ସହାୟକ ହେବ କିମ୍ବା ଆପଣଙ୍କର ଘର କାମରେ ବହୁତ ସହାୟକ ହେବ। ରାସନ କାର୍ଡ଼କୁ ନେଇ ଆସୁଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନଙ୍କର ଯଦି ରାସନ କାର୍ଡ଼ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ରାଜ୍ୟ ସରକାରଙ୍କର ଯୋଜନା କ୍ରମେ ଆପଣଙ୍କୁ ପ୍ରତି ମାସରେ ଆଗାମୀ 3 ମାସ ପାଇଁ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ସହାୟତା ରାଶି ଏବଂ 5 କିଲୋ ଚାଉଳ ପ୍ରତି ମୁଣ୍ଡ ପିଛା ଏବଂ 3 କିଲୋଗ୍ରାମ ଡାଲିର ସହାୟତା ଘୋଷଣା କରିଛନ୍ତି। ତ ଯେଉଁମାନେ ବି ପ୍ରବାସୀ ଓଡ଼ିଆ ଥିଲେ, ସେମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି। ସେମାନଙ୍କର ମୁଣ୍ଡ ପିଛା 5 କିଲୋଗ୍ରାମ ଚାଉଳ, 3 କିଲୋଗ୍ରାମ ଡାଲି ଏବଂ 1000 ଟଙ୍କା ସହାୟତା ମିଳିବାକୁ ଯାଉଛି। ତ ଆପଣ କେମିତି ଆବେଦନ କରିବେ? ଆବେଦନ କରିବାକୁ କେବଳ ଆପଣଙ୍କୁ ଆପଣଙ୍କର ନିକଟସ୍ଥ ରାସନ ଡିଲରଙ୍କ ପାଖକୁ ଯିବାକୁ ପଡ଼ିବ ଏବଂ ଆପଣଙ୍କର ଆଧାର କାର୍ଡ଼ ସବମିଟ୍ କରିବାକୁ ପଡ଼ିବ। ଆଧାର କାର୍ଡ଼ ସବମିଟ୍ କରିସାରିବା ପରେ ଆପଣ ଆପଣଙ୍କର ଟଙ୍କା ଏବଂ ସହାୟତା ପାଇଁ ମିଳିବାକୁ ଥିବା ଚାଉଳ, ଏସବୁର ସମସ୍ତ ସହାୟତା ଆପଣ ସେଇଠୁ ହିଁ ପାଇପାରିବେ। ଏବଂ ଆପଣ ଯଦି ପ୍ରବାସୀ ଶ୍ରମିକ ହୋଇଥାନ୍ତି, ତାହେଲେ ତ ଆପଣଙ୍କୁ 2000 ଟଙ୍କା ଏମିତି ବି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ମିଳିବ ଏବଂ ତା ସହିତ ଆପଣଙ୍କର ପରିବାରର ସହାୟତା ପାଇଁ ସରକାର ଏସବୁ ବି ସୁବିଧା କରିଛନ୍ତି। ଆପଣମାନେ ଏଇ ଭିଡ଼ିଓରୁ ହିଁ ଜାଣିପାରିବେ। ଆଜି ଭିଡ଼ିଓର ଫାଇନାଲ୍ ନ୍ୟୁଜ୍ଟି ଆସୁଛି କାଳିଆ ଯୋଜନାକୁ ନେଇ। ଆପଣମାନେ ସମସ୍ତେ ଜାଣିଛନ୍ତି, କାଳିଆ ଯୋଜନା ହେଉଛି ଏମିତି ଏକ ଯୋଜନା ଯାହାକି ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ, ଯେଉଁ ଯୋଜନାରେ ଖରିଫ ଫସଲ ଏବଂ ରବି ଫସଲ ପାଇଁ କ୍ଷୁଦ୍ର କୃଷକ କିମ୍ବା ନାମମାତ୍ର କୃଷକ କିମ୍ବା ଭୂମିହୀନ କୃଷକକୁ 5000 5000 ଟଙ୍କା, 10,000 ଟଙ୍କା ସହାୟତା ମିଳୁଥିଲା, ଯାହାଫଳରେ କି ସେ ତା'ର କୃଷି କାର୍ଯ୍ୟକୁ ଅତି ସହଜ ଭାବରେ ପରିଚାଳିତ କରିପାରୁଥିଲା। ତ ଏଇ ଯୋଜନା ଅନ୍ତର୍ଭୁକ୍ତ ବହୁତ ଲୋକ 10,000 ଟଙ୍କା ପାଇଯାଇଛନ୍ତି ପ୍ରଥମେ। କିନ୍ତୁ ଯେଉଁମାନେ ନ ପାଇଥିଲେ, ସେମାନେ ଗ୍ରିଭାନ୍ସ ଫର୍ମ ଆପ୍ଲାଏ କରିଥିଲେ, ଯାହାଫଳରେ କି ସେମାନେ ମାର୍ଚ୍ଚ ମାସ 27 ତାରିଖରୁ ଏପ୍ରିଲ ମାସ 5 ତାରିଖ ଭିତରେ ସେମାନଙ୍କର ଟଙ୍କା 5000 5000 ଟଙ୍କା, 10,000 ଟଙ୍କା ନିଜ ବ୍ୟାଙ୍କ ଆକାଉଣ୍ଟରେ ପାଇଯାଇଥିଲେ। ତ ବର୍ତ୍ତମାନର ସ୍ଥିତି ହେଉଛି, ଯଦି ଆପଣ ଟଙ୍କା ପାଇନାହାନ୍ତି, ଆପଣଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିପାରିବି ଏବଂ ଗୋଟେ ସହାୟତା କରିପାରିବି। ଆପଣ ଆପଣଙ୍କର ଟୋକନ୍ ନମ୍ବରକୁ ମୋ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ନିଅନ୍ତୁ, ଯାହାଫଳରେ କି ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିପାରିବି ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି। ବହୁତ ଜଣ ଲୋକ ପୂର୍ବରୁ ମଧ୍ୟ କମେଣ୍ଟ କରିଛନ୍ତି, ସେମାନଙ୍କର ରିପ୍ଲାଏ ମୁଁ ଦେଇନି, କିନ୍ତୁ ଆପଣଙ୍କୁ କଥା ଦେଉଛି, ନେକ୍ସଟ ଭିଡ଼ିଓରେ ମୁଁ ତା'ର ରିପ୍ଲାଏ ସିଓର ଦେବି। ଆପଣମାନେ ଟିକେ ଅପେକ୍ଷା କରନ୍ତୁ ଏବଂ ଆପଣଙ୍କର ଯେଉଁ ଯାହା ବି ଟୋକନ୍ ନମ୍ବର ଅଛି, ଆପଣମାନେ ମୋତେ ସେୟାର କରିପାରିବେ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ବି ଆପ୍ଲାଇ ନ କରିଛନ୍ତି, ସେମାନଙ୍କୁ କହି ରଖୁଛି, ସେମାନେ ପୁଣି ଥରେ ଆପ୍ଲାଇ କରିପାରିବେ। କାଳିଆ ଯୋଜନାର ଅଫିସିଆଲ ପୋର୍ଟାଲ ପୁଣି ଥରେ ଖୋଲିଯାଇଛି, ସେଠି ଯାଇକି ଆପଣ ପୁଣି ଥରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାକୁ ରାସନ କାର୍ଡ଼ ନିହାତି ଦରକାର ଏବଂ ଜବ୍ କାର୍ଡ଼ ନିହାତି ଦରକାର। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଜି ସକାଳର ଇମ୍ପୋର୍ଟାଣ୍ଟ ଖବର ଏବଂ ମୋଷ୍ଟ ଲାଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଆପଣଙ୍କ ସାମ୍ନାରେ ଆଶା କରୁଛି ମୁଁ ରଖିପାରିଥିବି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯାହା ବି କିଛି ଡାଉଟ୍ ଅଛି, ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଓଭର ଆଣ୍ଡ ଆଉଟ୍, ବାଏ।